ତମେ ଏଠି କାହିଁ ଆସିଛ? କଣ ପାଇଁ ଆସିଛ? କାହା ପାଖକୁ ଏଠିକି ଆସିଛ?
ମୁଁ ତୋରି ପାଖକୁ ଆଇଛି ଲୋ ସଜନୀ।
ସଜନୀ? କାହିଁକି ଆଉ ସଜନୀ ବୋଲି ଡାକୁଛ? ସଜନୀ ଡାକିବାର ଅଧିକାର ତ ତୁମେ ସେଇଦିନଠାରୁ ହରାଇ ସାରିଛ। ଏବେ କେବଳ ସଜନୀ ଡାକିବାର ଅଧିକାର ଏଇ ସାଇଙ୍କର ଅଛି।
କିନ୍ତୁ ସଜନୀ, ସାଇବାବୁଙ୍କର ସେ ଅଧିକାର ତ ସେଇଦିନ ସରିଯାଇଥିଲା ଯୋଉଦିନ ମନ୍ଦିରରେ ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇଥିଲି।
କିନ୍ତୁ ତମେ ପିନ୍ଧେଇଥିବା ସେ ସିନ୍ଦୁରକୁ ସେଦିନ ତମରି କହିବା ହିସାବରେ, ତମରି କଥା ଅନୁସାରେ, ତମରି ଆଖି ସାମ୍ନାରେ, ତମରି ଘରେ ପୁରା ମୁଁ ପୋଛି ଦେଇ ଆସିଥିଲି। ଏବେ ଯୋଉ ସିନ୍ଦୁର ତମ ମଥାରେ ଦେଖୁଛ, ସେ ସିନ୍ଦୁର ହଉଛି କେବଳ ସାଇଙ୍କର।
ସାଇବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ ସଜନୀକି ମତେ ଫେରେଇ ଦିଅନ୍ତୁ। ମୋ ସଜନୀ ବିନା ମୁଁ ବଞ୍ଚି ପାରିବିନି ସାଇବାବୁ। ମୋ ସ୍ତ୍ରୀକି ମତେ ଫେରେଇ ଦିଅନ୍ତୁ। ଦେଖ, ମୋର ଭୁଲ ହେଇଯାଇଛି ମୋ ସଜନୀ, ତୁ ମୋ ସାଙ୍ଗରେ ଫେରି ଚାଲେ। ଦେଖ, ତୁ ଯଦି ମୋ ସାଙ୍ଗରେ ନ ଯିବୁ, ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି ମୁଁ।
ଆସ ବାବା, ତମକୁ ବନ୍ଦାପନା କରି ନବା ପାଇଁ ମୁଁ ଆସିଗଲି, ଆସ।
ସନ୍ଧ୍ୟା, ଏ।
କିଏ ତମେ?
ତୁ ମତେ ଚିହ୍ନି ପାରୁନୁ? ମୁଁ ତୋର ସେଇ ଭାଇ, ଯୋଉ ଭାଇ ରାକ୍ଷୀ ପୂର୍ଣ୍ଣିମା ଭଳି ଦିନରେ ତା ଭଉଣୀକି ପରପୁରୁଷକୁ ଟଙ୍କା ପାଇଁ ବିକି ଦିଏ।
ବିକି ସାରିଲା ପରେ ପୁଣି କଣ ପାଇଁ ଏଠିକି ଆସିଛ? ହଁ, ଏଠୁ ନେଇ ଆଉ କୋଉଠି ବିକି ଦବାକୁ?
ନାଇଁ ଲୋ ସନ୍ଧ୍ୟା, ତୁ ସେ କଥା ଆଉ ମୁହଁରେ ଧରନା। ମତେ ବିଶ୍ୱାସ କର, ମୁଁ ବଦଳି ଯାଇଛି। ତୋର ଯୋଉ ଭାଇ ସବୁବେଳେ ଟଙ୍କା ଟଙ୍କା ପାଗଳ ହଉଥିଲା, ସେ ଭାଇ ଆଜି ଟଙ୍କା ନାଁ ଶୁଣିଲେ ଘୃଣା କରୁଛି। ଏ ସନ୍ଧ୍ୟା, ଅନେକ ଦିନର ରାକ୍ଷୀ ପାଉଣା ମୁଁ ତୋର ବାକି ରଖିଛି। ମୁଁ ତୋତେ କଥା ଦଉଛି, ଏବେ ଏଇଠି ତୋତେ ସବୁ ରାକ୍ଷୀ ପାଉଣା ମୁଁ ଦେଇଦେବି। ହେ ଭାଇ ମାନେ, ମୁଁ ବିଶ୍ୱଜିତ ସାମନ୍ତ। ଯୋଉ ବିଶ୍ୱଜିତ ସାମନ୍ତ ଦିନେ କହୁଥିଲା ଏ ଦୁନିଆରେ ସବୁଠୁ ବଡ ଟଙ୍କା ବୋଲି, ସେଇ ବିଶ୍ୱଜିତ ସାମନ୍ତ ଆଜି କହୁଛି, ଏ ଦୁନିଆରେ ସବୁଠୁ ବଡ ଟଙ୍କା ନୁହଁ, ସବୁଠୁ ବଡ ହଉଛି ସମ୍ପର୍କ। ମୋର ଭୁଲ ହେଇଯାଇଛି ଆଜ୍ଞା, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ନା, ଦୟା କରିବାର ପ୍ରଶ୍ନ ଉଠୁନି। ଆମ ଶ୍ରଦ୍ଧା ଜୀବନକୁ ବର୍ବାଦ କରିଦେଲା ପରେ ଆମେ ପୁଣି ତତେ ଦୟା କରିବୁ?
ଖାଲି ଶ୍ରଦ୍ଧାର ଜୀବନକୁ ମୁଁ ବର୍ବାଦ କରିଦେଲି ଆଜ୍ଞା। ପିଲାଟି ଦିନରୁ ତା ଜୀବନକୁ ମୁଁ ବର୍ବାଦ କରିଛି। ପିଲାଦିନେ ଶ୍ରଦ୍ଧାର ବାପାକୁ ମୁଁ ମାରି ଦେଇଥିଲି। ଜୀବନ ଗୋଟେ ମହାପାପ କରିଦେଲି, ଗୋଟେ ମଣିଷ ମାରିଦେଲି। ମୁଁ ମହାପାପୀ ଆଜ୍ଞା। ମୁଁ ମୋର ସବୁ କଥା ଶୁଣି ସାରିବା ପରେ ଆପଣମାନେ ମତେ ଟିକେ ମୁକ୍ତି ଦେଇଦିଅନ୍ତୁ।
ବିଶ୍ୱଜିତ ବାବୁ, ଏ ଶ୍ରଦ୍ଧା, ସବୁ ସରିଗଲା। ଶ୍ରଦ୍ଧା, ସବୁ ସରିଗଲା, ସବୁ କିଛି ଓଲଟପାଲଟ ହେଇଗଲା।
ସାର୍, ମୁଁ ତମକୁ ସେଦିନ କହିଥିଲି ନା, ଉପରବାଲା ଚାହୁଁନି ପରା ମୁଁ ଏ ଜନ୍ମରେ ଆଉ କାହାର ସ୍ତ୍ରୀ ହୁଏ ବୋଲି। କିନ୍ତୁ ତମେ ମୋ କଥା ବିଶ୍ୱାସ କଲନି। ପୁଣି ଏ ଶଙ୍ଖା ସିନ୍ଦୁର ନେଇକି ଚାଲି ଆସିଥିଲ ମୋ ବାହାଘର ଏ ବିଶ୍ୱଜିତ ବାବୁଙ୍କ ସାଙ୍ଗରେ କରିଦେବା ପାଇଁ ନା। କିନ୍ତୁ କ'ଣ ହେଲା? ତମ ଆଶା, ତମ ସ୍ୱପ୍ନ ସେମିତି ସ୍ୱପ୍ନରେ ରହିଗଲା।
ତମେ କଣ କଲ? ତମେ କଣ ପାଗଳ ହେଇଗଲ?
କଣ ଆଉ କରିଥାନ୍ତି ସାଇ?
ଶ୍ରଦ୍ଧା,
କେମିତି ଇଏ ମୁହଁକୁ ନେଇ ମୁଁ ଦୁନିଆ ଦାଣ୍ଡରେ ବାଟ ଚାଲି ପାରିଥାନ୍ତି? ଇଏ ଦୁନିଆ ଯେତେବେଳେ ମତେ କେତେ କଣ ପ୍ରଶ୍ନ ପଚାରିଥାନ୍ତା, ସେମାନଙ୍କ ପ୍ରଶ୍ନକୁ କିଏ ଉତ୍ତର ଦେଇଥାନ୍ତି?
ଶ୍ରଦ୍ଧା, ତମେ କାହିଁକି ଏମିତି କଲ? ଶ୍ରଦ୍ଧା, ଶ୍ରଦ୍ଧା, ଚାଲ, ମୁଁ ତମ ମେଡିକାଲ ନେଇଯିବି।
ମେଡିକାଲ ନୁହଁ, ଆଉ ସମୟ ନାହିଁ ସାଇ, ମୁଁ ଯାଉଛି। ଇଏ ସଜନୀ ସିନା ଏ ଜନ୍ମରେ ତମର ହେଇପାରିଲାନି, କିନ୍ତୁ ଏ ସଜନୀ ଆର ଜନ୍ମରେ ତମ ବାଟ ରହିବ ସାଇ।
ଶ୍ରଦ୍ଧା, ଶ୍ରଦ୍ଧା, ଶ୍ରଦ୍ଧା!